ଉହାନ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜିରୁ ମହାମାରୀ କରୋନା ଭାଇରସ ବା କୋଭିଡ-୧୯ ବ୍ୟାପିଥିବା ନେଇ ସନ୍ଦେହ କ୍ରମେ କ୍ରମେ ଦୃଢୀଭୂତ ହେଉଛି। ସଂପ୍ରତି କଲୋମ୍ବିଆ ବିଶ୍ୱବିଦ୍ୟାଳୟ ସେଣ୍ଟର ଫର ଇନଫେକ୍ସନ ଆଣ୍ଡ ଇମ୍ୟୁନିଟିର ନିର୍ଦ୍ଦେଶକ ଡକ୍ଟର ୟାନ ଲିପକିନ୍ ଓ ଗୁଆଙ୍ଗଝୁ ସନ-ୟାଟ-ସେନ୍ ବିଶ୍ୱବିଦ୍ୟାଳୟର ପ୍ରଫେସର ଲୁ ଜିନ୍ହାଇ କରୋନା ଭାଇରସର ଉତ୍ପତ୍ତି ସମ୍ପର୍କରେ ଚୀନରେ ଅନୁଧ୍ୟାନ କରୁଛନ୍ତି। ଉହାନ ସହରରେ ବ୍ୟାପିବା ପୂର୍ବରୁ ଆଉ କେଉଁଠାରେ କରୋନା ଭାଇରସ ବ୍ୟାପିଥିଲା ତାହା ଜାଣିବାକୁ ଉଦ୍ୟମ କରୁଛନ୍ତି ଏହି ବୈଜ୍ଞାନିକମାନେ। ମାତ୍ର ତାର କୌଣସି ଅଫିସିଆଲ ପ୍ରମାଣ ଏପର୍ଯ୍ୟନ୍ତ ପାଇନାହାନ୍ତି। ଆମେରିକା ସହ ବ୍ରିଟେନ, ଅଷ୍ଟ୍ରେଲିଆ, ଜର୍ମାନୀ ଆଦି ରାଷ୍ଟ୍ର ସେହି ଗୋଟିଏ କଥା କହୁଛନ୍ତି ଯେ କୋଭିଡ-୧୯ ଉହାନ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜିରୁ ହିଁ ଆସିଛି। ଅପରପକ୍ଷେ ଚୀନ ସଫେଇ ଦେଇଛି ଯେ ଏପରି ଅନୁସନ୍ଧାନ ଆଇନଗତ ଭାବେ କରାଯାଉ ନାହିଁ କି ଏହାର କୌଣସି ଭିତ୍ତି ମଧ୍ୟ ନାହିଁ। ଅତୀତରେ ମଧ୍ୟ ଏପରି ଅନେକ ମହାମାରୀ ସମ୍ପର୍କରେ ଅନୁସନ୍ଧାନ ହୋଇଛି, ମାତ୍ର ତାର କୌଣସି ସୁଫଳ ମିଳିନାହିଁ। ଚୀନ ବୈଦେଶିକ ମନ୍ତ୍ରୀ ଜେଙ୍ଗ କହିଛନ୍ତି ଯେ ଏହା କେବଳ ମିଳିତ ଗବେଷଣା ଏବଂ ଅନୁସନ୍ଧାନରୁ ଜଣାପଡ଼ିବ। ମାତ୍ର ଏପରି ଏକପାଖିଆ ଅନୁସନ୍ଧାନ ବୈଜ୍ଞାନିକଙ୍କ ଉପରେ ପ୍ରଭାବ ପକାଇବା ସହ ଅନ୍ତର୍ଜାତୀୟ ସମ୍ପର୍କରେ ତିକ୍ତତା ସୃଷ୍ଟି କରିବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଚୀନରେ କରୋନା ଭାଇରସ ବ୍ୟାପିବା ପରେ ଅର୍ଥାତ୍ ଡିସେମ୍ବର ମାସରୁ ତଥାକଥିତ ବ୍ୟାଟ୍ ଓମ୍ୟାନ୍ ତଥା ଉହାନ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜିର ନିର୍ଦ୍ଦେଶିକା ସି ଝିଙ୍ଗଲି ହଠାତ୍ ଗାୟବ ହୋଇଯିବା, ଯାହାକୁ ନେଇ ସମଗ୍ର ଦେଶରେ ସେତେବେଳେ ସନ୍ଦେହ ସୃଷ୍ଟି ହୋଇଥିଲା। ଅସାବଧାନ କାରଣରୁ କରୋନା ଭାଇରସ ଉହାନ ଭାଇରୋଲୋଜି ଲାବୋରେଟୋରୀରୁ ଖସି ବାହାରକୁ ଆସିଯାଇଥିବା ସନ୍ଦେହ ଲୋକଙ୍କ ମନରେ ଦୃଢୀଭୂତ ହୋଇଥିଲା। କାରଣ ସି ଝିଙ୍ଗଲି ହିଁ କୋଭିଡ-୧୯ ଉପରେ ଲ୍ୟାବ୍ରେ ଗବେଷଣା କରୁଥିଲେ। ସେଥିପାଇଁ ତାଙ୍କୁ ବ୍ୟାଟ୍ ଓମ୍ୟାନ୍ ବା ବାଦୁଡ଼ି ମହିଳା ବୋଲି କୁହାଯାଉଥିଲା। 2019 ନଭେମ୍ବର ମାସରେ ପ୍ରଥମ କରୋନା ରୋଗୀ ଚିହ୍ନଟ ହୋଇଥିଲା। ମାତ୍ର ଡିସେମ୍ବର ବେଳକୁ ଯେତେବେଳେ ଚୀନରେ କରୋନା ପରିସ୍ଥିତି ଉଦ୍ବେଗଜନକ ହେଲା, ସେତେବେଳେ ସି କେଉଁଆଡ଼େ ଉହାନ ହୋଇଗଲେ। ଏବେ ଅର୍ଥାତ୍ ମେ 2 ତାରିଖରେ ସେ ସଫେଇ ଦେଇଛନ୍ତି ଯେ ଅପରିଷ୍କାର ଯୋଗୁଁ କରୋନା ଭାଇରସ ବ୍ୟାପିଛି, ଲ୍ୟାବ୍ରୁ ଖସିଯିବା କଥା ସମ୍ପୂର୍ଣ୍ଣ ମିଛ। ସେ ଆହୁରି କହିଛନ୍ତି ଯେ ଦିନେ ନା ଦିନେ ସତ୍ୟ ଉପରୁ କଳା ବାଦଲ ହଟିବ ଏବଂ ସୂର୍ଯ୍ୟାଲୋକ ଧରାପୃଷ୍ଠକୁ ଆସିବ। ବିଶ୍ୱବାସୀ ଯାହା କହୁଛନ୍ତି ତାହା ମିଥ୍ୟା। ଅପରପକ୍ଷେ ପ୍ୟାରିରେ ଥିବା ଆମେରିକା ଏମ୍ବାସି ପକ୍ଷରୁ କୁହାଯାଇଛି ଯେ କରୋନା ଭାଇରସ ବ୍ୟାପିବା ପରେ ସି ଝିଙ୍ଗଲି କାହିଁକି ପାତାଳି ହୋଇଗଲେ? ଉହାନ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜିରୁ କରୋନା ଭାଇରସ ଖସି ଆସିବା କଥା ସୋସିଆଲ ମିଡିଆରେ ପ୍ରଚାର ହେବା ପରେ ସେ ଏହାକୁ ଖଣ୍ଡନ ନକରି ଗାୟବ ହେବା ପଛର ରହସ୍ୟ କ'ଣ ବୋଲି ପ୍ରଶ୍ନ କରିଛନ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହ ବହୁ ରାଷ୍ଟ୍ରର ନାୟକ ମଧ୍ୟ ଗୁଇନ୍ଦା ସୂତ୍ରକୁ ଆଧାର କରି ସନ୍ଦେହ ପ୍ରକଟ କରିଛନ୍ତି ଯେ ଏ ବିଶ୍ୱ ମହାମାରୀ ଓ ଗଣସଂହାରର ମୂଳ ଉତ୍ସ ହେଉଛି ଉହାନ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜି ବା ଚୀନ। ଚୀନ ଏବେ ବିଶ୍ୱର ଚାପରେ ରହିଛି। ଉହାନର ପଶୁ ମାର୍କେଟରୁ କରୋନା ଭାଇରସ ବ୍ୟାପିଥିବା ନେଇ ପ୍ରମାଣ କରିବାକୁ ଜୀବନ ମୂର୍ଚ୍ଛା ଲାଗି ପଡ଼ିଛି। ଏବେ ଆମେରିକା ସମେତ ବିଭିନ୍ନ ଦେଶର ବୈଜ୍ଞାନିକମାନେ କରୋନା ଭାଇରସର ଉତ୍ପତ୍ତି ସମ୍ପର୍କରେ ଜାଣିବା ପାଇଁ ଚୀନରେ ଡେରା ପକାଇଛନ୍ତି। ସେମାନେ ଆଗ ଉହାନର ଜୀବନ୍ତ ପଶୁପକ୍ଷୀ ବିକ୍ରି ହେଉଥିବା ୱେଟ୍ ମାର୍କେଟରୁ ତାଙ୍କର ତଦନ୍ତ ଆରମ୍ଭ କରିଛନ୍ତି ବୋଲି ଚୀନର ଏକ ବୈଦ୍ୟୁତିକ ଗଣମାଧ୍ୟମ ପ୍ରକାଶ କରିଛି। ଯଦି ଉହାନ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜିରୁ ପ୍ରକୃତରେ କୋଭିଡ-୧୯ ଆସିଥିବା ପ୍ରମାଣିତ ହୁଏ, ତାହେଲେ ବିଶ୍ୱବାସୀଙ୍କ ରୋଷର ଶିକାର ହେବ ଚୀନ। ଖାଲି ରୋଷ ନୁହେଁ, ଚୀନକୁ ଏକଘରିଆ କରିବା ସହ ତା ବିରୁଦ୍ଧରେ ସମଗ୍ର ବିଶ୍ୱ ଯୁଦ୍ଧଂ ଦେହି ଡାକରା ଦେବ ନିଶ୍ଚୟ। Bureau report, Konark news.